ଗତ 23/2/2021 ଦିନ ଅଭିଯୋଗକାରୀ ଅଇଁଠା ସେଠୀ ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ରିପୋର୍ଟ ଦେଇଥିଲେ ଯେ ତାଙ୍କ ବଡ଼ ପୁଅ ଦୀପୁନା ସେଠୀ ନାଁରେ ଗୋଟେ ନାରୀ ନିର୍ଯାତନା ଅଭିଯୋଗ ହେଇଥିଲା। ସେ କେସ୍ରେ 294, 506, 307 ଇତ୍ୟାଦି ଦଫା ଲାଗିଛି। ନିହାଲ ପ୍ରସାଦ କେସ୍ ନମ୍ବର 10 ଏଥିରେ ହେଇଛି। ଏଇ କେସ୍ରେ ଆଇଆଇସି 307 ଦଫା ଉଚ୍ଛେଦ କରିବା ପାଇଁ ଅଭିଯୋଗକାରୀ ଅଇଁଠା ସେଠୀଠୁ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଯୋଜନା ମୁତାବକ ଆମେ ତାଙ୍କୁ ଲାଞ୍ଚ ଟଙ୍କା 6000 ଟଙ୍କା ଲାଞ୍ଚ ନେବା ସମୟରେ ଏଇ ଅଭିଯୋଗକାରୀ ଲାଞ୍ଚ ନେଇଛନ୍ତି, ଦୁଇ ଜଣ ପ୍ରାଇଭେଟ୍ ବ୍ୟକ୍ତିଙ୍କ ଜରିଆରେ ନେଇଛନ୍ତି। ଗୋଟିଏ ହେଉଛି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ସେଠୀ, ଆଉ ଜଣେ ହେଉଛି ପ୍ରକାଶ ମାହାଳି। ଏ ପ୍ରକାଶ ମାହାଳି ଓ ଲକ୍ଷ୍ମଣ ସେଠୀଙ୍କ ଜରିଆରେ 6000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ 6000 ଲାଞ୍ଚ ଟଙ୍କା ପ୍ରକାଶ ମାହାଳି ତାଙ୍କର ବ୍ୟକ୍ତିଗତ କାର୍ ଡ୍ରାଇଭରଙ୍କଠୁ ଜବତ କରିଛୁ ଓ ଏଇ କେସ୍ରେ ପ୍ରକାଶ ମାହାଳି, ଲକ୍ଷ୍ମଣ ସେଠୀ ଓ ଆଇଆଇସି ନିହାଲ ପ୍ରସାଦଙ୍କୁ ଆରେଷ୍ଟ କରିଛୁ।